ଥାନା ପରିସରରେ ଯୁବକଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ଘଟଣାକୁ ନେଇ ଉତ୍ତେଜନା। ଅଭିଯୁକ୍ତଙ୍କୁ ଗିରଫ ଦାବି କରି କଟକ ଜିଲ୍ଲା ଟାଙ୍ଗୀ ଥାନା ଘେରାଉ କଲେ ଶତାଧିକ ମହିଳା ଓ ପୁରୁଷ। ଏକ ଅଭିଯୋଗ ଅଛି ବୋଲି ଯାଜପୁର ଜିଲ୍ଲା ବରୁଣିଆର ପ୍ରଦ୍ୟୁମ୍ନ ରାଉତଙ୍କୁ ଟାଙ୍ଗୀ ଥାନାରୁ ଫୋନ୍ ଯାଇଥିଲା। ଫୋନ୍ କଲ୍ ଅନୁସାରେ ଅଭିଯୋଗ ସମ୍ପର୍କରେ ବୁଝିବା ଲାଗି ପ୍ରଦ୍ୟୁମ୍ନ 15 ତାରିଖ ରାତିରେ ଥାନାକୁ ଆସିଥିଲେ। ଏନେଇ ଆଇଆଇସି ବିମଳ ବାରିକଙ୍କୁ ସେ ପଚାରିଥିଲେ। ତେବେ ଅପେକ୍ଷା କର, ଅଭିଯୋଗକାରୀ ଆସୁଥିବା କହି ଆଇଆଇସି ପଳାଇଥିଲେ। ଏହାପରେ ଚାରିଜଣ ଯୁବକ ଥାନାକୁ ଆସିଥିଲେ। ସେମାନଙ୍କ ମଧ୍ୟରେ କଇରାପାରି ଗାଁର ତାପସ ନାୟକ ପ୍ରଦ୍ୟୁମ୍ନଙ୍କୁ ମାଡ଼ ମାରି ଲହୁଲୁହାଣ କରି ପକାଇଥିଲେ। ପୋଲିସ କର୍ମଚାରୀ ପ୍ରଦ୍ୟୁମ୍ନଙ୍କୁ ଡାକ୍ତରଖାନା ନେଇଥିବା ବେଳେ ତାପସକୁ ଛାଡ଼ି ଦେଇଥିଲେ। ଗତକାଲି ତାପସର ଗିରଫ ଦାବିରେ ଗାଁ ଲୋକେ ଥାନା ଘେରାଉ କରିଥିଲେ। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଦଣ୍ଡ ଦିଆଯିବ ବୋଲି ଏସ୍ଡିପିଓ ସତ୍ୟନାରାୟଣ ଦାସ କହିଛନ୍ତି।
ଡିଜି, ଆଇଜି, କଲେକ୍ଟରଠୁ ଅର୍ଡର ନେଇକରି ଆସିଛି, ତୋତେ ମାରିବି ମାରିବି କହି ମୋତେ ମାରିଲେ, ବହୁତ ଜୋର ମାରିଲେ ମୋତେ।
କୋଉଠି, ଥାନା ଭିତରେ?
ଥାନା ଭିତରେ ଆଜ୍ଞା। ସିସିଟିଭି କ୍ୟାମେରା ଆଗରେ ମୁଁ ଥିଲି ଥାନା ଆଗରେ, 8:30ରୁ 8:30 ଭିତରେ, 9ଟା ଭିତରେ।
ବର୍ତ୍ତମାନ ତଦନ୍ତ ସମୟରେ ସବୁ ଜିନିଷ ଗୁଡ଼ାକ ଚେକ୍ କରାଯିବ, ସିସିଟିଭି କ୍ୟାମେରା ବି ଚେକ୍ କରାଯିବ, ସମସ୍ତ ସାକ୍ଷୀମାନଙ୍କୁ ଏକ୍ଜାମିନ୍ କରାଯିବ। ଆଉ ଥାନାରେ ମଧ୍ୟ ଯେଉଁମାନେ ଆମର ଷ୍ଟାଫ୍ ଥିଲେ, ତାଙ୍କ ପ୍ରେଜେନ୍ସ ଯଦି କିଛି ହେଇଛି, ତାହେଲେ ତାଙ୍କୁ ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାଯିବ। ତଦନ୍ତ ପରିସର ଭିତରେ ସବୁ ଗୁଡ଼ାକ ଜିନିଷକୁ ଆମେ ନେବୁ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।